କେନ୍ଦୁଝର'ବେଆଇନ ଗୋରୁ ବୋଝେଇ ଗାଡି ଜବତ କଲା ଟାଉନ ପୋଲିସ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ନୂଆସାହି ନିକଟରୁ ଏକ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଖବର ଅନୁଯାୟୀ ଟ୍ରକ୍ଟି ବେଆଇନ ଗୋରୁ ବୋଝେଇ କରି କଲିକତା ଅଭିମୁଖେ ଯାଉଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ବିଜେପି ଯୁବନେତା ଭାରତ ଭୂଷଣ କୁଅଁର ଓ ତାଙ୍କ ଟିମ୍ର ଯୁବକମାନେ ପ୍ରଥମେ ଟ୍ରକ୍କୁ ଜୁଡ଼ିଆ ଘାଟି ନିକଟରୁ ଗାଡ଼ିର ପିଛା କରିବା ପରେ ଟ୍ରକ୍ଟି ଦ୍ରୁତ ଗତିରେ ଟ୍ରକ୍କୁ ଚଳାଇ ପ୍ରଥମେ ଗୋଟିଏ ଆମ୍ବୁଲାନ୍ସ ଏବଂ ଇନୋଭା ଗାଡ଼ିକୁ ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକମାନେ ଗାଡ଼ିକୁ ପିଛା କରି ଗାଡ଼ିକୁ ଜେଲ୍ ରୋଡ୍ ସ୍ଥିତ ନୂଆସାହି ନିକଟରେ ଅଟକାଇଥିଲେ। ଟ୍ରକ୍ଟି ଅଟକିବା ପରେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ମାରଣାସ୍ତ୍ରରେ ବିଜେପି ଯୁବନେତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ନେଇ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଅଟକାଇ ଘଟଣାସ୍ଥଳରେ ଖବର ପାଇ କେନ୍ଦୁଝର ଟାଉନ ପୋଲିସ ପହଞ୍ଚି ଗୋରୁ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ୍, ଆଜି ଯେଉଁ ଗାଈ ଧରା ହେଇଛି, ସେ କେଉଁଠି ଧରିଲେ ଆଉ କେମିତି ଧରିଲେ?
ଏଇଟା ଆପଣଙ୍କ ତେଲକୋଇ ବସଷ୍ଟାଣ୍ଡ ପାଖରେ ଗାଡ଼ି ଜାମ୍ ହୋଇଥିବାର ରିଜନ୍ ହେଲା, ଆପଣଙ୍କ ଗୋଟେ ଗାଡ଼ି ଆଇଚର ଗାଡ଼ିରେ ଗୋରୁ ଲୋଡ଼ ହେଇକିରି ଆସିଥିଲା ଏବଂ ଆମେ ଶୁଣିବାକୁ ପାଇଲୁ ଦୁଇଟା ଆମ୍ବୁଲାନ୍ସକୁ କୁଟି କରି ଆଉ ଗୋଟେ ଇନୋଭା ଗାଡ଼ି କୁଟି କରି ଗାଡ଼ିଟା ଆସିଲା। ଡ୍ରାଇଭର ଇଞ୍ଜୁର୍ଡ ଥିଲା, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ସିଫ୍ଟ କଲୁ ଏବଂ ଆମେ ବି ଟାଉନ ପୋଲିସ ଖବର ପାଇକି ଆସିକି ଟ୍ରାଫିକ୍ କ୍ଲିୟରେନ୍ସ କଲା ଏବଂ ଗାଡ଼ିଟିକୁ ଗୋରୁ ସହିତ ନେଇକରି ଯାଇଛି।
ପରିଚୟଟା?
ଶ୍ରୀ ଭାରତ ଭୂଷଣ କୁଅଁର।
କ'ଣ ହେଇଛି ଆଜି ଗାଡ଼ି ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି?
ଆମେ ଆମର ବିଶ୍ୱସ୍ତ ସୂତ୍ରରୁ ଜାଣିବା ପାଇଁ ପାଇଲୁ ଯେ ଗୋଟେ ଗାଡ଼ିରେ ଗୋ ତସ୍କରୀ ହେଉଛି ବୋଲି। ଆଗରୁ ବି 3-4 ଥର ଆମ ପାଖକୁ ଖବର ଆସିଥିଲା। ତ ଆଜି ତାକୁ ଇନହ୍ୟାଣ୍ଡ ତାକୁ ଧରିଲୁ, ଜୁଡ଼ିଆ ଘାଟି ପାଖରୁ ତାକୁ ଫଲୋ କରିକି ତାକୁ ସାଇଡ୍ କରିଥିଲୁ ଗାଡ଼ି। କିନ୍ତୁ ସେ ଡ୍ରାଇଭର, ହେଲ୍ପର ଆଉ ବୋଧେ କିଛି ଭିତରେ ଲୋକ ଥିଲେ, ସେମାନେ ମାରଣାସ୍ତ୍ରରେ ପୁରା ସୁସଜ୍ଜିତ ହେଇକି ଥିଲେ। ତ ଆମେ ଏଠି ସାହସ କରିପାରିଲୁ। ଲାଷ୍ଟରେ କିଛି ପବ୍ଲିକଙ୍କ ସହାୟତାରେ ଆସିକିନା ତାକୁ ଆମର କେଉଁଝର ଜିଲ୍ଲା ଟ୍ରକ୍ ପାଖରେ ତାଙ୍କୁ ଅଟକେଇଲୁ। 4ଟା ଗାଡ଼ିକି ସେ ଆକ୍ସିଡେଣ୍ଟ କରିକି ଆସିଛି। ଗୋଟେ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ବି ତା ଭିତରେ ପେସେଣ୍ଟ ଥିଲେ, ତାକୁ ବି ଆକ୍ସିଡେଣ୍ଟ କରିଛି। ଗୋଟେ ରାଉରକେଲାରୁ ଗାଡ଼ି, ଗୋଟେ ଇନୋଭାଟା ଆସିଥିଲା, ତାକୁ ବି ଆଜ୍ଞା ମାରିଛି ସାଇଡ଼୍ରେ। ତାର ଲୋକ ବସିଥିଲେ ଏଠି, ପାସେଞ୍ଜର ବସିଥିଲେ, ସେମାନେ ବି ପୁରା ଭଲ ଅବସ୍ଥାରେ ନାହାନ୍ତି, ସେମାନେ ମେଡ଼ିକାଲ ଏବେ ଯାଇଛନ୍ତି। ଆଉ ସେ ଡ୍ରାଇଭର ହେଲ୍ପରକୁ ପୋଲିସ ମାନେ ଗାଈ ଏବଂ ଡ୍ରାଇଭର ହେଲ୍ପରକୁ ପୋଲିସ ଜବତ କରିକି ନେଇକି ଯାଇଛନ୍ତି, ପୋଲିସ ଷ୍ଟେସନକୁ ନେଇକି ଯାଇଛନ୍ତି।